ଆଉ ମୁଁ ତ ଧନ୍ୟବାଦ ଦେବି ୟାସମିନ ହବିବ ମ୍ୟାମ୍କୁ, କାହିଁକି ଆଜି ଆମେ ୱାର୍ଲଡ ତ ଆଜି ବା ଆମର ଦେଶ ସବୁଠି ଆଜି ପାଳନ ହେଉଛି, ସ୍କୁଲ କଲେଜ ସବୁ ଜାଗାରେ ନ୍ୟୁଟ୍ରିସନର ଚାହିଦା ଲୋକଙ୍କୁ, ତାର ଯେଉଁ ଆୱାରନେସ୍ ପ୍ରୋଗ୍ରାମ। ଆଉ ମ୍ୟାମ୍ ଯେହେତୁ ବହୁତ ସୁନ୍ଦର ଭାବରେ ଆଜି ବହୁତ ଗୁଡ଼ିଏ ଓମେନ୍ ମାନଙ୍କୁ ନେଇକି, ତାଙ୍କର ଓମେନ୍ ଉପରେ ଜିମ୍ ଯେହେତୁ ଅଛି ଆଉ ସେ ଯେହେତୁ ଅର୍ଗାନାଇଜ୍ କରୁଛନ୍ତି, ଆଜ୍ ଏ ଓମେନ୍ ନ୍ୟୁଟ୍ରିସନ୍ ଉପରେ ତ ନିହାତି ଜାଣିବା ଦରକାର, କାରଣ ସେ କାଲିର ଗୃହିଣୀ ହେଇପାରେ ବା ନିଜେ ତାର ନିଜର ଶରୀର ପ୍ରତି ଯାହା ତାକୁ ଧ୍ୟାନ ଦେବା ଦରକାର। ଆଉ ସେଠି ନ୍ୟୁଟ୍ରିସନର ମୂଲ୍ୟ ସେଟା ତ ସେ ନିଜେ ଜାଣିବା ଦରକାର। ଆଜି ନିଜେ ଜାଣିଲେ ସେ କାଲି ସୋସାଇଟି ପାଇଁ ହଉ ବା ପରିବାର ପାଇଁ ହଉ ଦେଇପାରିବ। ତେଣୁ ମ୍ୟାଡ଼ାମଙ୍କର ଯେଉଁ ଛୋଟିଆ ପ୍ରୟାସ ଥିଲା, ଆଉ ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ଆଜି ମୁଁ ଯେହେତୁ ବହୁତ ଦିନ ହେଲାଣି ନ୍ୟୁଟ୍ରିସନର ଇଏରେ ଅଛି, କିଛି ଆୱାରନେସ୍ ପ୍ରୋଗ୍ରାମ ଆମେ କରୁ ସବୁବେଳେ, ଯାହା ହଉ ସେ ସେତିକି ଭିତରେ ମୋତେ ଆଣିଥିବାରୁ, ଡାକିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଆଉ କ'ଣ କହିବେ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ?
ଦେଖନ୍ତୁ, ଆଜି ଡିଜିଟାଲ ଯୁଗରେ ଆଜି ନ୍ୟୁଟ୍ରିସନ୍ ଯଦି କହିବା, ତାହେଲେ ବହୁତ କିଛି ଲୋକଙ୍କୁ ଆମେ ଜାଣିନାହାନ୍ତି ବୋଲି କହିପାରିବାନି, କାରଣ ଆଜି ଜଷ୍ଟ କରୋନା ପରେ ବି ସମସ୍ତେ ଖାଦ୍ୟ ଉପରେ ତ ବା ସ୍ୱାସ୍ଥ୍ୟ ଉପରେ ନିହାତି ଭାବରେ ସମସ୍ତଙ୍କର ଅଛି, ନିଜର ସେମାନେ ଦାୟିତ୍ୱ ନେବା ପାଇଁ ପୁରା ପ୍ରୟାସ କରିଛନ୍ତି। ଯେମିତି ଜିମ୍ର ସଂଖ୍ୟା ବଢ଼ି ସାରିଛି, ପାର୍କ ମାନଙ୍କରେ ଆଜି ବହୁତ ସଂଖ୍ୟାରେ ସେମାନେ ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍ ହଉ, ଆମେ ଯୁଆଡ଼େ ଦେଖୁଛେ ଗହଳ ଚହଳ ଚାଲିଛି। କିନ୍ତୁ ଏଇ ଯେଉଁ ଆମେ ଘରେ ବି ସେମାନେ ଅର୍ଗାନିକ୍ ନେବା ବା ସେମାନେ ଆଜି ଯେଉଁ ମାଣ୍ଡିଆ, ସରକାର ତ ସେ ଉପରେ ବହୁତ ଧ୍ୟାନ ଦେଇ ଦେଇଛନ୍ତି ଅଲରେଡ଼ି। ତେଣୁ ଆମେ ସବୁ ଜାଣିଗଲେଣି ଯେ କିଛି କିଛି ଆମେ ଫାଇବରର ଫୁଡ଼ କେଉଁଥିରୁ ମିଳୁଛି, କେଉଁଥିରୁ ଭିଟାମିନ୍ସ ମିଳୁଛି। କିନ୍ତୁ ସେଇ ଯେଉଁ ଜିନିଷ ନେବା ଭିତରେ ବି ଲାଇଫ ଷ୍ଟାଇଲରେ କ'ଣ ହୁଏ, ଆମେ ସମସ୍ତେ ଜାଣନ୍ତି ସବୁ କିଛି, କିନ୍ତୁ ଏମିତି କିଛି ଜିନିଷ ଅର୍ଗାନାଇଜ୍ ହେଲେ ବେଳେବେଳେ ହୁଏତ ମୁଁ ଭୁଲ କରିଦେଉଛି ବୋଲି ଗୋଟେ ଧାରଣା ଆସେ। ତେଣୁ ଆୱାରନେସ୍ ଯେଉଁ ଆଜି ପ୍ରୋଗ୍ରାମରେ ଏମିତି ସବୁ ଛୋଟ ଛୋଟ ପ୍ରୋଗ୍ରାମ ତ ହେବା ନିହାତି ଦରକାର, କାରଣ ସେଥିରେ ଆମେ ବାର ବାର ଶୁଣିଲେ ଆମକୁ ନିଜେ ନିଜେ ଆମ ନିଜର କ'ଣ ଭୁଲ ହେଉଛି, ଆମେ ବି ବହୁତ କହୁ, କିନ୍ତୁ ଲାଇଫ ଷ୍ଟାଇଲ ଭିତରେ, ବିଜି ସିଡ୍ୟୁଲ୍ ଭିତରେ ଆମେ ବି ବେଳେବେଳେ ଭୁଲି ଯାଉ। ତେଣୁ ଖାଦ୍ୟ ଆମର ତ ଜାଣୁଛେ ଆମେ ଯେ ନ୍ୟୁଟ୍ରିସନ୍ ବା ଖାଦ୍ୟ ଆମକୁ ନିହାତି ଦରକାର, କାହିଁକିନା ଆଜିର ଲାଇଫ ଷ୍ଟାଇଲରେ ଆମେ କହିବା ଯେଉଁ ପ୍ରକାର ଖାଦ୍ୟ ମିଳୁଛି, ସେଇ ସବୁ ଜିନିଷ ତ ଆମେ ରେଡ଼ିମେଡ଼ ପ୍ରାୟ ଚୁଜ୍ କରୁଛେ, ରେଡ଼ିମେଡ଼ ନେଇ ଆସିବା। ତେଣୁ ରେଡ଼ିମେଡ଼ ନ କରିକି ଆମେ ଯଦି ନିଜେ କିଛି ବନେଇବା, ଆଉ ଆମେ ପିଲାମାନେ ବି ଆଜିକାଲି ଚୁଜି ଇଟର ହେଇଗଲେଣି, ସେମାନେ ଯାହା ତାଙ୍କୁ ପସନ୍ଦ, ଯାହା ତାଙ୍କୁ ପାଟିକୁ ଟେଷ୍ଟ ଲାଗୁଛି, ତେଣୁ ତାଙ୍କୁ ଆଜ୍ ଏ ମଦର ମୁଁ କହିବି ଆମେ ତ ନିହାତି ଭାବରେ ତାଙ୍କୁ ଆମେ କ'ଣ ଦେବା କ'ଣ ନାହିଁ ଏଇଟା ତ ନିହାତି ଜାଣିବା। ତେଣୁ ଏଇ ଟାଇପ୍ର ଆଲୋଚନାରେ ବେଳେବେଳେ ବହୁତ ଶିକ୍ଷା ମିଳିଥାଏ ଯେ ଆମେ ପରିବାରକୁ କେମିତି ସମ୍ଭାଳି ପାରିବା। ଆଉ ଗୋଟେ କଥା ହେଲା, ବିଭିନ୍ନ ମ୍ୟାଡ଼ାମ୍ ଯେହେତୁ ବହୁତ ଗେଷ୍ଟକୁ ଯେଉଁ ଡାକିଛନ୍ତି, ଜଣେ ହୁଏତ ଆଜି ତାଙ୍କ ମୁହଁରୁ ଆମେ ଆଉ କିଛି ଶୁଣୁଛେ। ଯେମିତି ଆଜି ଜାଣିଛେ ବହୁତ ପାଣି ପିଇବା, କିନ୍ତୁ ସତରେ ପାଣି ପିଇଦେଲା ମାନେ ଆମର ବଡି ଆମେ ଜାଣିଛେ ଯେ ଏସିଡ଼ିକ୍ ହୁଏନି ଆଉ ପାଣିଟା ବହୁତ ଥର ପିଅନ୍ତି। କିନ୍ତୁ ଏମିତି ସାଧାରଣ ଦେଖିବା ଯେ ପାଣି ହିଁ ସମସ୍ତେ ବହୁତ କମ୍ ହିଁ ପିଅନ୍ତି। କିନ୍ତୁ ବାର ବାର ଯେତେବେଳେ ଆମ ମାଇଣ୍ଡରେ ରିମାଇଣ୍ଡର ହୁଏ ଏମିତିଆ ପ୍ରୋଗ୍ରାମ ଗୁଡ଼ାରେ, ତାହେଲେ ସାଧାରଣତଃ ଲାଗେ, ଆରେ ମୁଁ ଶୁଣିଥିଲି, ପାଣିଟାକୁ ମୋତେ ନିହାତି ନେବା ଦରକାର। ତେଣୁ ଏଇ ଅର୍ଗାନାଇଜେସନ୍ ଯେଉଁ ଆଜି କରିଛି, ଯେଉଁ ପ୍ରକାର ଆୟୋଜନ କରାହେଇଛି, ବହୁତ ବଢ଼ିଆ। ଆଉ ମୁଁ ନ୍ୟୁଟ୍ରିସନ୍ ହିସାବରେ ଗୋଟେ କଥା କହିବି ଯେ ଆଜି ନ୍ୟୁଟ୍ରିସନ୍ ଆମେ ଖାଦ୍ୟ ସବୁ ଜାଣୁଛେ, ଖାଦ୍ୟ ଆମର ଯେଉଁ ଲାଇଫଷ୍ଟାଇଲରେ ଆମେ ବଞ୍ଚୁଛେ, ସେଠି ବି ଆଜି ଯଦି ଦେଖିବା ତାହେଲେ ଆମେ ଯେଉଁ ପ୍ରକାର କେମିକାଲ ବେସ୍ଡ ଆଜି ଖାଦ୍ୟ ଆମେ ନେଉଥିଲେ ବା ପାଉଛେ ମାର୍କେଟରେ, ଆମେ ତ ସେମିତି ମନା କରିପାରିବାନି, କେମିକାଲ ବେସ୍ଡ ଆସୁଛି। ବା ଆଜିର ଯେଉଁ ପାଣି, ପବନ, ଖାଦ୍ୟ, କ୍ଲାଇମେଟିକ୍ ଯେହେତୁ ଚେଞ୍ଜ ହେଇଗଲା, ପେଷ୍ଟିସାଇଡ୍, ହର୍ବିସାଇଡ୍ସ ଦେବାକୁ ତ ବାଧ୍ୟ ହେଇଗଲେଣି ନା। ତେଣୁ ସେଇ ଭିତରେ ଆମେ ବି ସଚେତନ ରହିକି କିଛି ସପ୍ଲିମେଣ୍ଟସକୁ ବି ଯାଇପାରିବା, କାରଣ ସପ୍ଲିମେଣ୍ଟ ଇଣ୍ଡଷ୍ଟ୍ରିରେ ମୁଁ 10 ବର୍ଷ ରହିବା ଭିତରେ ଜାଣିଛି ଯେ ଆଗାମୀ ଆଜି ଯଦି ଯୁଆଡ଼କୁ ଆମେ ଯାଉଛେ, ସପ୍ଲିମେଣ୍ଟ ତ ମଷ୍ଟ, କାରଣ କନସେନ୍ଟ୍ରେଟେଡ୍ ଫୁଡ୍ ଯେଉଁଟାକୁ ଆମେ ସପ୍ଲିମେଣ୍ଟ କହନ୍ତି, ଆମେ ଏକକାଳୀନ ବହୁତ ଗୁଡ଼ିଏ ଜିନିଷ ନେଇପାରିବାନି ବା ତାର ଭ୍ୟାଲ୍ୟୁ ପାଇପାରିବାନି। ତେଣୁ ଆମେ ତାର ମୂଲ୍ୟ ବୁଝିବା ପାଇଁ ହିଁ ପଡ଼ିବ। ତେଣୁ ଆମେ ସପ୍ଲିମେଣ୍ଟ ବି ନେବା ଦରକାର। Thank you.